ବିଧାନସଭାରେ ପୁଣି ଉଠିଲା ନବ ଦାସ ହତ୍ୟାକାଣ୍ଡ ପ୍ରସଙ୍ଗ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ପ୍ରସଙ୍ଗ ଉଠାଇଛନ୍ତି। ଗୃହ ରାଷ୍ଟ୍ରମନ୍ତ୍ରୀ ଲିଖିତ ପ୍ରଶ୍ନରେ ଉତ୍ତର ରଖି କହିଥିଲେ ଯେ ଷଡ଼ଯନ୍ତ୍ର ଦିଗରେ ତଦନ୍ତ ହେଉଛି। ତେବେ ସସପେକ୍ଟ କିଏ? କେଉଁ ପ୍ରକାର ଷଡ଼ଯନ୍ତ୍ର ହୋଇଛି? ବ୍ୟବସାୟିକ କି ବ୍ୟକ୍ତିଗତ ଷଡ଼ଯନ୍ତ୍ର ହୋଇଛି, ସେ ଦିଗରେ ତଦନ୍ତ ହେଉଛି କି? ଗୋପାଳ ପାଗଳ ନୁହେଁ ବୋଲି ଏସ୍ସିବି ମେଡିକାଲ ବୋର୍ଡ ରିପୋର୍ଟ ଦେଇଛନ୍ତି, କିନ୍ତୁ ତାକୁ ପାଗଳ ସଜାଇବାକୁ ଚାହୁଁଛନ୍ତି କ୍ରାଇମବ୍ରାଞ୍ଚ, ସରକାର ଏବଂ ମୁଖ୍ୟମନ୍ତ୍ରୀ। ଯଦି ଏସ୍ସିବି ମେଡିକାଲ ବୋର୍ଡ ରିପୋର୍ଟ ଦେବା ପରେ କାହିଁକି ରିମାଣ୍ଡରେ ନେଇ ନିମାନ୍ସକୁ ନେବା ପାଇଁ ଚାହୁଁଛନ୍ତି? ମର୍ଡର ମୋଟିଭ କ'ଣ ତାହା ଏବେ ସ୍ପଷ୍ଟ ହୋଇନାହିଁ। କ୍ରାଇମବ୍ରାଞ୍ଚ ମିଡିଆକୁ ଆସୁନାହିଁ କାହିଁକି? ଗୃହ ଭିତରେ ଏବଂ ବାହାରେ ଏହି ପ୍ରସଙ୍ଗ ନ ଉଠାଇବା ପାଇଁ ପରୋକ୍ଷ ଭାବରେ ଧମକ ଦିଆଯାଉଛି, ଏପରିକି ଅଶାଳୀନ ମନ୍ତବ୍ୟ ଦିଆଯାଉଛି। ଆମେ ଏପରି ସମ୍ବେଦନଶୀଳ ଘଟଣାରେ ନୀରବ ରହିବୁନି। ଗୃହର ଏ ବିଷୟରେ ଜାଣିବାର ଅଧିକାର ଅଛି। କ'ଣ ପଦକ୍ଷେପ ନେଇଛନ୍ତି, କ'ଣ ଷଡ଼ଯନ୍ତ୍ର ହୋଇଛି, ତଦନ୍ତ କେତେ ବାଟ ଆଗକୁ ଆଗେଇଛି, ତାହା ଗୃହର ସଦସ୍ୟମାନେ ଜାଣିବାର ଅଧିକାର ଅଛି। ଷଡ଼ଯନ୍ତ୍ର ଦଫା କାହିଁକି ଲାଗିନି? ରାଜନୈତିକ ବାଧ୍ୟବାଧକତା ପାଇଁ ସରକାର ଏହାକୁ ଚାପି ଦେବାକୁ ଚାହୁଁଛନ୍ତି। ବାଚସ୍ପତି ରୁଲିଂ ଦିଅନ୍ତୁ।
ତଦନ୍ତ ଓ ଅନୁସନ୍ଧାନ ଭିତରେ ତଫାତ ଜାଣନ୍ତି ନାହିଁ, ସେମାନଙ୍କ ନୈତିକ ଅଧିକାର ନାହିଁ କୌଣସି ପଦପଦବୀରେ ରହିବା ପାଇଁ। ରୁଲ୍ସ ଅଫ୍ ବିଜନେସରେ ଲେଖା ହେଇଛି ଆଲୋଚନା ହେଇପାରିବ ନାହିଁ। କୋଉ ରୁଲ୍ସ ଅଫ୍ ବିଜନେସରେ ଲେଖା ହେଇଛି ଜିରୋ ଆୱାରରେ ଉଠାଯାଇ ପାରିବ ନାହିଁ? ଆଲୋଚନା ହେଉଛି କି? ଗୋଟିଏ ବିଷୟ ବାରମ୍ବାର ଗୃହରେ ଉପସ୍ଥାପିତ କରାଯାଇ ପାରିବ ନାହିଁ, ଏଇଟା ତାଙ୍କର ଅଜ୍ଞତାର ପରିଚୟ ଦିଏ। ନବ ଦାସର କେସ୍, ପୂର୍ବତନ ମନ୍ତ୍ରୀଙ୍କର ହତ୍ୟା କେସ୍ ଏତେ ସମ୍ବେଦନଶୀଳ, ଏତେ ଗୁରୁତ୍ୱପୂର୍ଣ୍ଣ, ତାକୁ ପ୍ରତ୍ୟେକ ଦିନ ଆଲୋଚନା କଲେ ମଧ୍ୟ ବିଭିନ୍ନ ଆକାରରେ ପ୍ରତ୍ୟେକ ଦିନ ତାକୁ ଗୃହରେ ଉପସ୍ଥାପିତ କଲେ ମଧ୍ୟ କେହି ବନ୍ଦ କରିପାରିବେନି, କୌଣସି ଆଇନ ବନ୍ଦ କରିପାରିବ ନାହିଁ।
ଶୂନ୍ୟ କାଳରେ ବି ବିଜେପି ଏହି ପ୍ରସଙ୍ଗ ଉଠାଇଛି। ତଦନ୍ତକୁ 43 ଦିନ ବିତିଥିଲେ ମଧ୍ୟ କିଛି ମିଳିଲା ନାହିଁ। ତେଣୁ ଆମେ ତଦନ୍ତ ଭାର ସିବିଆଇକୁ ଦେବା ଲାଗି ଦାବି କରୁଛୁ। କ୍ରାଇମବ୍ରାଞ୍ଚ ବିଶ୍ୱାସନୀୟତା ହରାଉଛି। କ୍ରାଇମବ୍ରାଞ୍ଚ ଯେତେ ତଦନ୍ତ ଭାର ନେଇଛି ତାର ରେଜଲ୍ଟ ଭଲ ନାହିଁ। ଏହି ପ୍ରସଙ୍ଗ ଉଠାଇବା କି ଆନ୍ଦୋଳନ କରିବାରୁ ବିଜେପି ଯୁବମୋର୍ଚ୍ଚା ଉପରେ 307 ଦଫା ଲଗାଇଲେ। ସେପଟେ ନବ ଦାସ ହତ୍ୟାକାଣ୍ଡ ନେଇ ବିରୋଧୀ ଆଣିଥିବା ଅଭିଯୋଗର ଗୃହ ଭିତରେ ଜବାବ ରଖିଲେ ବିଜେଡି ବିଧାୟକ ଅମର ପ୍ରସାଦ ଶତପଥୀ। ବାରମ୍ବାର ଗୃହରେ ଏ ସମ୍ପର୍କରେ ଆଲୋଚନା ହୋଇଛି। ମୁଖ୍ୟମନ୍ତ୍ରୀ ଗୃହରେ ଉତ୍ତର ରଖନ୍ତୁ ବୋଲି ବିରୋଧୀ ଦାବି କରିଥିଲେ। ମୁଖ୍ୟମନ୍ତ୍ରୀ ବି ଉତ୍ତର ରଖିଛନ୍ତି। ଗୃହରାଷ୍ଟ୍ର ମନ୍ତ୍ରୀ ବି କହିଛନ୍ତି ସବୁ ଦିଗକୁ ନେଇ ତଦନ୍ତ ହେଉଛି, ଆବଶ୍ୟକ ପଡ଼ିଲେ ବାହାର ସଂସ୍ଥାର ସହଯୋଗ ନିଆଯାଉଛି।
ନବ ଦାସର ଇସ୍ୟୁ ଏବଂ କ୍ରାଇମବ୍ରାଞ୍ଚର ତଦନ୍ତ, ଯେଉଁ କଥା ଆଜି ଆମେ କହିଲୁ ଯେ 9 ବର୍ଷ ଭିତରେ ଯେଉଁ ଭଳିଆ କ୍ରାଇମବ୍ରାଞ୍ଚର ତଦନ୍ତ 189 କେସେସରେ ମାତ୍ର 62 କେସରେ ଚାର୍ଜସିଟ୍ ଦେଇଛନ୍ତି। ତ କ୍ରାଇମବ୍ରାଞ୍ଚର ତଦନ୍ତ ଉପରେ ନିଶ୍ଚିତ ଭାବରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତ ଆମେ ନବ ଦାସଙ୍କର କନସ୍ପିରେସି ମୃତ୍ୟୁକୁ ସିବିଆଇ ତଦନ୍ତ ଦେବା ପାଇଁ ଆମେ ଦାବି କରିଛୁ ବିଧାନସଭା।
ଆମର ବିଧାନସଭାର ରୁଲ୍ସ ପ୍ରୋସିଡିଓର ଅନୁସାରେ ଯେଉଁ କଥାଟି ଥରେ ଆଲୋଚିତ ହେବ ତାର ରିପିଟେସନ୍ ହେବ ନାହିଁ। କିନ୍ତୁ ମାନ୍ୟବର ମନ୍ତ୍ରୀ ନବ ଦାସଙ୍କ ସମ୍ପର୍କରେ ଯେଉଁ କଥା ବାରମ୍ବାର ଆଲୋଚନା ହେଉଛି, ଇଏ ଆମ ରୁଲ୍ସ ଅଫ୍ ପ୍ରୋସିଡିଓରର ବ୍ୟତିକ୍ରମ ହେଉଛି। ଯାହାକୁ ଉଠେଇଥିଲେ ତାର ମୁଁ ମଧ୍ୟ ବାଚସ୍ପତିଙ୍କ ଦୃଷ୍ଟିକି ଆଣିଛି। ଦ୍ୱିତୀୟ କଥା ହେଉଛି, ବହୁତ ସମୟରେ କୁହାଯାଉଛି ଯେ କୋର୍ଟର ଜଜମେଣ୍ଟ କ'ଣ। ଗୋଟିଏ କଥା ବିଚାରାଧୀନ ଥିଲାବେଳେ ସେ ସମ୍ପର୍କରେ ଆଲୋଚନା ନ କରିବା ପାଇଁ ଆମର ମଧ୍ୟ ପ୍ରୋସିଡିଓରରେ ଅଛି। ଏ ସବୁ କଥାର ବ୍ୟତିକ୍ରମ କରାଯାଇ କେବଳ ଗୋଟିଏ ଦୁଇଟି ପ୍ରସଙ୍ଗକୁ ଚର୍ବିତ ଚର୍ବଣ କରାଯାଉଛି, ଆଦୌ ଶୋଭନୀୟ ନୁହେଁ।
ନବ ଦାସ ହତ୍ୟାକାଣ୍ଡ ଘଟଣାରୁ ପରଦା ଉଠିବା ଯେତିକି ବିଳମ୍ବ ହେଉଛି, ନିତିଦିନ ସେତିକି ନୂଆ ନୂଆ ଅଭିଯୋଗ ବିରୋଧୀ ଆଣୁଛନ୍ତି। ଅଥଚ ସରକାରଙ୍କ ପକ୍ଷରୁ କେବଳ ତଦନ୍ତ ଚାଲୁଛି କହି ପ୍ରସଙ୍ଗକୁ ହାଲକା କରିଦିଆଯାଉଛି। Bureau report, Odisha Reporter.